Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍ ଦେଖନ୍ତୁ, OAVS English grammar VST number 7କୁ ଆମେ କରିବା। ତ ଏଥିରେ କ'ଣ ରହିଛି କ୍ୱେଶ୍ଚିନ୍ସ, ଚାଲନ୍ତୁ ଦେଖିବା। ତ 20ରୁ କେତେ ସ୍କୋର କରିପାରୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ସେୟାର କରିବେ। ତା ସହିତ ଏଇଟା ହେଉଛି ନମ୍ବର 7, ଆଗରୁ ଛଅଟା ହେଇସାରିଛି। ତ ଯେଉଁମାନେ ବି ଦେଖିନାହାନ୍ତି, ତ ଭିଏସ୍ଟିର ଯେଉଁ ପ୍ଲେଲିଷ୍ଟ ରହିଛି, ତା ଭିତରକୁ ଯାଇକି ଭିଜିଟ୍ କରିକି ଆପଣ ସେଗୁଡ଼ା ବି ଦେଖିପାରିବେ। ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଓଏଭିଏସ୍ ଏକ୍ଜାମରେ ଯେଉଁ ପ୍ୟାଟର୍ନ ଆସୁଛି, ସେଇ ପ୍ୟାଟର୍ନର ଡିସ୍କସ୍ ହେଇଛି। ତ ତାକୁ ନିଶ୍ଚିତ ଭାବରେ ଆପଣମାନେ ଦେଖିନିଅନ୍ତୁ। ତ ଏବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ରହିଛି, person who speak many languages. ତ ଜଣେ ଲୋକ ଯିଏ ଅଧିକ ଲାଙ୍ଗୁଏଜ କହିପାରେ, ତ ତାକୁ ଆମେ ଗୋଟେ ୱାର୍ଡ଼ରେ କ'ଣ କହିବା? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। ମଲ୍ଟିଲିଙ୍ଗୁଆଲ ହେଉଛି କରେକ୍ଟ ଆନ୍ସର। ବାଇଲିଙ୍ଗୁଆଲ ମିନ୍ସ ଦୁଇଟା ଭାଷା କହୁଥିବ। ଲିଙ୍ଗୁଇଷ୍ଟ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଭାଷା ତତ୍ତ୍ୱବିତ୍ ଆମେ କହିଥାନ୍ତି। ଗ୍ରାମାର, ଏଠି ଗ୍ରାମାର ହିଁ ରହିଛି। ତ ଆନ୍ସର ରହୁଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ରହିଛି, an instrument to measure temperature. ତ ଟେମ୍ପରେଚର ମେଜର କରିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ, ତାକୁ ଆମେ ଗୋଟିଏ ୱାର୍ଡ଼ରେ କ'ଣ କହିବା? ତ ଏଠି ଯେଉଁମାନେ ବାଛୁଛନ୍ତି ଟେମ୍ପରେଚର ପାଇଁ ଅପସନ୍ ଏ ଥର୍ମୋମିଟର, ସେମାନେ ବିଲକୁଲ କରେକ୍ଟ, because barometer, manometer ଏସବୁ ହେଉଛି ପ୍ରେସର ମେଜର କରାଯାଏ। ମାଇକ୍ରୋସ୍କୋପ୍ ଆପଣମାନେ ଜାଣିଛନ୍ତି, ଛୋଟ ଅର୍ଗାନିଜିମ୍ ବା ଛୋଟ ପାର୍ଟିକଲକି ଲାର୍ଜ କରିକି ଦେଖାଯାଏ, ଯେଉଁଟାକି ମାଇକ୍ରୋସ୍କୋପ୍ ଆମେ ୟୁଜ୍ କରିଥାନ୍ତି। ନେକ୍ସଟ ରହିଛି question, what is the meaning of the idiomatic phrase "at one's fingertip"? ତ at one fingertip ହେଉଛି ଗୋଟେ idiomatic phrase, ତ ତାର ମିନିଂ କ'ଣ? ତ at one's fingertips ପାଇଁ ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି କମ୍ପ୍ଲିଟ୍ ନଲେଜ, ସେମାନେ ବିଲକୁଲ କରେକ୍ଟ। ତ at one's fingertips ମାନେ ହେଉଛି କମ୍ପ୍ଲିଟ୍ ନଲେଜ। ତାପରେ ନେକ୍ସଟ ରହିଛି, what is the meaning of the idiomatic phrase "apple pie order"? Apple pie ଅର୍ଡରର meaning କ'ଣ? ତ ଏଠି ଦେଖନ୍ତୁ, ସିମ୍ପଲ୍ ସେଇ ସେମ୍ କ୍ୱେଶ୍ଚିନ୍, ଇଡିଓମେଟିକ୍ ଫ୍ରେଜ୍ର ମିନିଂ ପଚାରିଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ ବିଲକୁଲ କରେକ୍ଟ। ତ ଆପଲ୍ ପାଇ ଅର୍ଡରର ମିନିଂ ହେଉଛି perfect order and perfect order ହେଉଛି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, the professor said that nobody could solve the problem. The professor said that nobody could solve the problem. ତ ଏଠି ଯେଉଁ ସେଣ୍ଟେନ୍ସ ଦେଖୁଛନ୍ତି, ତ ଏଇ ସେଣ୍ଟେନ୍ସ ହେଉଛି କ'ଣ ନା ଏଇଟା ହେଉଛି ଇନଡାଇରେକ୍ଟ ସ୍ପିଚ୍ରେ ଅଛି। ତ ତାକୁ ଆମକୁ ଡାଇରେକ୍ଟକୁ କନଭର୍ଟ କରିବାକୁ ପଡ଼ିବ। ଏଠି ଚେଞ୍ଜ ଦ ଭଏସ୍ ହେବନି ଏଠି। ତ ଏଇଟା ହେଉଛି ଆମର ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଯେହେତୁ ଆସିଛି, ତ ଏଠି କେଉଁ ସ୍ପିଚ୍ରେ ଅଛି ଦେଖିବେ ପ୍ରଥମେ, ତାପରେ କ'ଣ ପଚାରିଛି ସେ ଆକର୍ଡିଂଲି କରିବେ। ଏଇଟା ଭୁଲରେ ମେନସନ୍ ହେଇଯାଇଛି। ତ ଏଠି ଆପଣଙ୍କୁ କହି ରଖୁଛି, ତ ଏଇଟା ଇନଡାଇରେକ୍ଟରେ ଅଛି, ୟାକୁ ଆମେ ଡାଇରେକ୍ଟରେ କରିବା। ତ ଆନ୍ସର କ'ଣ ହେବ? ତ ପ୍ରଥମେ ଦେଖନ୍ତୁ, ତ ଏଠି କ'ଣ ଅପସନ୍ସ ରହିଛି ଦେଖି ରଖନ୍ତୁ, ମୁଁ ତାପରେ ଆନ୍ସର କହୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ correct, because the professor said, ତ ଇନଭର୍ଟେଡ୍ କମା ଭିତରେ ଆମର ରହିବ, "nobody can solve the problem." ତ professor said that nobody could solve the problem ଥିଲା, ବଟ୍ ଏଠି ଆମର ଡାଇରେକ୍ଟ ରହିବ, professor said nobody can solve the problem. ତ ଏ ରହିବ ଏଠି କରେକ୍ଟ ଆନ୍ସର। ବାକି ଅପସନ୍ସରେ କିଛି ନା କିଛି ଏରର ରହିଛି। ତ ଏଠି ଅପସନ୍ ଏ ହିଁ ରହିବ କରେକ୍ଟ। ନେକ୍ସଟ ରହିଛି, there is a temple dash the house. ତ ଏଠି ପ୍ରିପୋଜିସନ୍ କ'ଣ ଲାଗିବ? ଫିଲ୍ ଇନ୍ the ବ୍ଲାଙ୍କସରୁ ଆସିଛି। There is a temple dash the house. There is a temple above the house. ତ ଏବଭ୍ ରହିବ ଏଠି, ଯେଉଁଟାକି ଅପସନ୍ ବି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି ସେଇଭଳିଆ କ୍ୱେଶ୍ଚିନ୍ ଏଗେନ୍ ହେଇଯାଇଛି ଭଏସ୍ ଚେଞ୍ଜ ପାଇଁ। ଏଇଟା ଭଏସ୍ ଚେଞ୍ଜରୁ ଆସିନି, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରୁ ଆସିଛି। She said, "Why didn't you send a friend request to me?" She said, "Why didn't you send a friend request to me?" ତ ଏଠି ଜଣେ ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା। ତ ଏଠି କେଉଁଟା ଆନ୍ସର ରହିବ, ଭଲ ଭାବରେ ଷ୍ଟେଟମେଣ୍ଟକୁ ଦେଖନ୍ତୁ। ତ ଆନ୍ସର ମୁଁ ଦେଖାଉଛି, ଦେଖନ୍ତୁ ଅପସନ୍ସ ଗୁଡ଼ିକୁ। ଅପସନ୍ ଏ ବି ଭଲ ଭାବରେ ଦେଖନ୍ତୁ, ତାପରେ ଅପସନ୍ ସି ଆଉ ଡି ବି ଭଲ ଭାବରେ ଦେଖନ୍ତୁ। ତ ଏଠି ଏବେ ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ, because କ'ଣ ପାଇଁ ନା ଦେଖନ୍ତୁ, she questioned why I had not sent a friend request to her. ଯେଉଁମାନେ ଡାଇରେକ୍ଟ, ଇନଡାଇରେକ୍ଟ, ପାସିଭ୍, ଆକ୍ଟିଭ୍ ଭଏସ୍ର ଯେଉଁ ରୁଲ୍ସ ଗୁଡ଼ା ଜାଣିନାହାନ୍ତି, ତ ଭଲ ଭାବରେ ଦେଖନ୍ତୁ, because direct, indirect speech ଆଉ ଆକ୍ଟିଭ୍, ପାସିଭ୍ ଭଏସ୍ ଉପରୁ ଆପଣ କୋଶ୍ଚିନ୍ସ ନିହାତି ଭାବରେ ଚାରିରୁ ପାଞ୍ଚଟା ପାଇଯିବେ। ତ ଆପଣମାନେ ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ ଏଠି I ବଟନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। ଅଦରୱାଇଜ୍ ଯଦି ଜାଣିଛନ୍ତି, ତେବେ ଆପଣ ସେଇଭଳିଆ କୋଶ୍ଚିନ୍ସ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ତ।
ଏଠି ଆମର ଯେଉଁ ଥିଲା, ଯେଉଁ ଟେନ୍ସ ଥିଲା, ପାଷ୍ଟ ଟେନ୍ସରେ ଥିଲା, ତ ତେଣୁକରି ରୁଲ୍ ଚେଞ୍ଜ କଲାବେଳେ ଆମର ଏଠି ପରଫେକ୍ଟ ହେବ, ପାଷ୍ଟ ପରଫେକ୍ଟ ହେବ। ଏଠି ଦେଖନ୍ତୁ, ଆଉଥରେ ଦେଖାଇ ଦେଉଛି। Why didn't you send, ଏଠି ହେଉଛି ସିମ୍ପଲ୍ ପାଷ୍ଟରେ ଥିଲା, ତ ତେଣୁକରି ଆକର୍ଡିଂ ଟୁ the rule ଏଠି she questioned why I had not sent a friend request to her। ତ ଏଇଟା ହିଁ ରହିବ କରେକ୍ଟ। ବାକି ସବୁଥିରେ କିଛି ନା କିଛି ରଙ୍ଗ ରହିଛି, ଆପଣ ତାକୁ ଭଲ ଭାବରେ ଆନାଲିସିସ୍ କରିନେବେ। ନେକ୍ସଟ ରହିଛି the phrasal verb used for stop functioning। ତ ଷ୍ଟପ୍ ଫଙ୍କସନିଂ ପାଇଁ ଆମେ ଫ୍ରେଜାଲ ଭର୍ବ କ'ଣ ୟୁଜ୍ କରିଥାନ୍ତି? ତ ଏଠି ଯେଉଁମାନେ ବି ଆନ୍ସର ବାଛୁଛନ୍ତି ବ୍ରେକ୍ ଡାଉନ୍, ସେମାନେ ବିଲକୁଲ କରେକ୍ଟ। ଅପସନ୍ ବି ରହୁଛି କରେକ୍ଟ ଆନ୍ସର। ବାକି ସବୁଗୁଡ଼ିକ ଗୋଟେ ଗୋଟେ ଫ୍ରେଜାଲ ଭର୍ବ, ଏଗୁଡ଼ା କ'ଣ ଆର ମିନିଂ ରହିଛି? ବ୍ରେକ୍ଆଉଟ୍ର ମିନିଂ ହେଉଛି ସ୍ପ୍ରେଡ୍। ତାପରେ ଆପଣଙ୍କର ବ୍ଲୋ ଅପ୍ ମିନ୍ସ ଆପଣମାନେ ଜାଣିଛନ୍ତି ଗୋଟେ ଜିନିଷକୁ ଯେଉଁ ବ୍ଲୋ ଅପ୍ ଆମେ ୟୁଜ୍ କରିଥାନ୍ତି। ବ୍ରେକ୍ ଇଣ୍ଟୁ ମାନେ ଏଣ୍ଟର ବାଇ ଫୋର୍ସ। ତ ଏସବୁକୁ ଭଲ ଭାବରେ ଦେଖିବେ, because ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ତ ଷ୍ଟପ୍ ଫଙ୍କସନିଂ ପାଇଁ ଆମେ ବ୍ରେକ୍ ଡାଉନ୍ ୟୁଜ୍ କରିଥାନ୍ତି, ତ ବି ରହୁଛି ଏଠି କରେକ୍ଟ ଆନ୍ସର। ତାପରେ next, what is the meaning of the phrasal verb come across? Come across ର ମିନିଂ ହେଉଛି କ'ଣ? ତ ଅପସନ୍ସ ଦେଖନ୍ତୁ, ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ ବିଲକୁଲ correct, meet by chance. Come across ର ମିନିଂ ହେଉଛି meet by chance. Next ରହିଛି the house has been built in 2012। ତ ଏଠି କେଉଁ ପାର୍ଟରେ ଏରର ରହିଛି ଆମକୁ ପଚାରୁଛି। ତ ଏଠି ଏବେ ମୁଁ ଆନ୍ସର କହି ରଖୁଛି। ତ ଏଠି ଯେଉଁମାନେ ବି ବାଛିଛନ୍ତି ଅପସନ୍ ବି ହ୍ୟାଜ୍ ବିନ୍, ସେମାନେ ବିଲକୁଲ କରେକ୍ଟ, because ଆମେ କହିବା the house has built in 2012, ତ ଏଇଟା ଏଇ ଘରଟା 2012ରେ ଗଢ଼ାଯାଇଛି। ତ ଗଢ଼ାଯାଇ ଆସୁଅଛି ଆମେ କହିପାରିବାନି, ତ ଇନ୍ ଲାଗିଛି, ତ ଏଇଟା ଅଲରେଡ଼ି ଗଢ଼ା ହେଇଛି। ତ ଗଢ଼ାଯାଇ ଆସୁଅଛି କହିଦେଲେ ସେଣ୍ଟେନ୍ସ ରଙ୍ଗ ହେଇଯିବ, ତ ପାର୍ଟ ବିରେ ହିଁ ଏରର ରହୁଛି। ନେକ୍ସଟ ରହିଛି she thanked me for dash help I rendered। ତ ଏଠି କ'ଣ ଲାଗିବ? ତ ଆର୍ଟିକଲ୍ସରୁ ରହିଛି, ତ କ'ଣ ଲାଗିବ ଏଠି ଆର୍ଟିକଲ୍ସ? ତ ଏଠି ମୁଁ ଆନ୍ସର କହି ରଖୁଛି, ଯେଉଁମାନେ ବାଛୁଛନ୍ତି ବି ଅପସନ୍, ଯେଉଁଟା ବି ଦି ରହିଛି, ତ ସେଟା କରେକ୍ଟ ହେବ। She thanked me for the help I rendered। ତ ଏଠି ପର୍ଟିକୁଲାର ଗୋଟେ ହେଲ୍ପ କଥା ସେ କହୁଛି, ତ ତେଣୁକରି ଦି ହିଁ ଲାଗିବ। ନେକ୍ସଟ ରହିଛି fill in the blank. He was advised to abstain dash all alcoholic drink। ତ ଏଠି କ'ଣ ଲାଗିବ preposition? To, at, for, from। ତ ସବୁବେଳେ ମନେ ରଖନ୍ତୁ ଆବଷ୍ଟେନ୍ ଫ୍ରମ୍ ଲାଗେ, ତ ଏଠି ଫ୍ରମ୍ ରହିବ, ତ ଅପସନ୍ ଡି ହିଁ ରହୁଛି କରେକ୍ଟ ଆନ୍ସର। ଯେଉଁମାନେ ବି ବାଛୁଛନ୍ତି ବିଲକୁଲ କରେକ୍ଟ। ନେକ୍ସଟ ରହିଛି what is the antonym of the word foremost? ତ ଫରମୋଷ୍ଟ ୱାର୍ଡର ଅପୋଜିଟ୍ ୱାର୍ଡ କ'ଣ ପଚାରୁଛି। ଫରମୋଷ୍ଟର ମିନିଂ କ'ଣ? ପ୍ରଥମେ ଫରମୋଷ୍ଟର ମିନିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ତେଣୁକରି ବାକି ଏଠି ତାର ଅପୋଜିଟ୍ ହେଇଯିବ ଅନଇମ୍ପୋର୍ଟାଣ୍ଟ। ତ ଅପସନ୍ ଏ ରହୁଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି what is the antonym of the word cacophonous? ତ କ୍ୟାକୋଫୋନସ୍ ୱାର୍ଡର ଅପୋଜିଟ୍ ୱାର୍ଡ କ'ଣ ପଚାରିଛି। ଗୋଟେ ନୂଆ ୱାର୍ଡ, କ୍ୟାକୋଫୋନସ୍ର ଅପୋଜିଟ୍ ୱାର୍ଡ କ'ଣ? ତ କ୍ୟାକୋଫୋନସ୍ର ମିନିଂ ବୁଝିବାକୁ ପଡ଼ିବ। ଆପଣମାନେ ଆନ୍ସର ବାଛି ନିଅନ୍ତୁ, ତାପରେ ମୁଁ କହି ରଖୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଡି, ସେମାନେ କରେକ୍ଟ, because D ହିଁ ରହିବ correct answer. Melodious. Cacophonous means ହେଉଛି ଗୋଟେ ଯେଉଁଟାକି ଇରିଟେଟିଂ, ହାର୍ସ, ସୋନରସ୍ ସାଉଣ୍ଡ, ତ ତାର ଅପୋଜିଟ୍ ହେଉଛି ଯେଉଁଟାକି ସୁଇଟ୍ ମେଲୋଡ଼ିୟସ୍ ସାଉଣ୍ଡ। ତ ଅପସନ୍ ଡି ରହିବ କରେକ୍ଟ ଆନ୍ସର। ତାପରେ next, what is the synonym of the word aggravate? ତ ଆଗ୍ରାଭେଟ୍ର ସିମିଲାର ୱାର୍ଡ କ'ଣ? ଆଗ୍ରାଭେଟ୍ର ସିମିଲାର ୱାର୍ଡ ଆନ୍ସର କହି ରଖୁଛି, ଯେଉଁମାନେ ବାଛୁଛନ୍ତି ଅପସନ୍ ଡି ଇରିଟେଟ୍। ଆଗ୍ରାଭେଟ୍ ମାନେ ହେଉଛି ବିରକ୍ତି କରେଇବା, ଇରିଟେଟ୍ କରେଇବା, ତ ଇରିଟେଟ୍ ରହିବ ତାର correct answer. Next, what is the synonym of the word latent? ଲାଟେଣ୍ଟର similar word କ'ଣ? ଲାଟେଣ୍ଟର ସିମିଲାର ୱାର୍ଡ ଯେଉଁମାନେ ବାଛୁଛନ୍ତି option C, conceal. Latent means ହେଉଛି କ'ଣ ନା ହାଇଡ୍ ହେଇକି ଗୋଟେ ଜିନିଷ ରହିବା, ଲୁଚିକି ଗୋଟେ ହାଇଡ୍, ଗୋଟେ କନସିଲ୍ କଣ୍ଡିସନରେ ରହିବା। ତ ଏଠି ଅପସନ୍ ସି ରହିବ ତା ପାଇଁ ସିମିଲାର ୱାର୍ଡ। ନେକ୍ସଟ ରହିଛି if I won $1 million, I would buy my own aeroplane। ତ ଏଇଟା ହେଉଛି କେଉଁ ଟାଇପ୍ର କଣ୍ଡିସନାଲ କ୍ଲଜ୍ ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ସ ଦେଖନ୍ତୁ zero, first, second or third। ତ କଣ୍ଡିସନାଲ କ୍ଲଜ୍ ଚାରି ପ୍ରକାରର ଅଛି, ଆପଣମାନେ ଜାଣିଛନ୍ତି, ଗୋଟେ ଜିରୋ, ଗୋଟେ ଫାର୍ଷ୍ଟ, ଗୋଟେ ସେକେଣ୍ଡ ଆଉ ଗୋଟେ ଥାର୍ଡ। ତ ଯେଉଁଟା ଗୋଟେ କମ୍ପ୍ଲିଟଲି ଅବାସ୍ତବ ଜିନିଷ ଥାଏ, ସେଟା ହେଉଛି ଥାର୍ଡ କଣ୍ଡିସନ, ଥାର୍ଡ ଯେଉଁ ସରି ସେକେଣ୍ଡ ଟାଇପ୍ ହେଇଥାଏ। ତ ଏଇଟା ହେଉଛି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ କରେକ୍ଟ, because ଏଟା ସେକେଣ୍ଡ କ୍ୟାଟାଗୋରୀର ବା ସେକେଣ୍ଡ ଟାଇପ୍ର କଣ୍ଡିସନାଲ କ୍ଲଜ୍। ତ ଏଇଟା ହେଉଛି option C. Next, fill in the blank. If they had not dash the car, I would have driven you.
ତ ଏଠି କ'ଣ ଲାଗିବ, କେଉଁ ଫର୍ମ ଲାଗିବ? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ କରେକ୍ଟ, because had ପରେ ସବୁବେଳେ ଏଠି ଲାଗିବ ଟେକେନ୍ ହିଁ ହେବ, because ବାକି ଗୁଡ଼ା ହେବ ନାହିଁ। ତ ଏଠି ଅପସନ୍ ବି ହିଁ ରହୁଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଚେଞ୍ଜ ଦ ଭଏସ୍। ତ ଏଠି ଅଛି ଚେଞ୍ଜ ଭଏସ୍ change question. They greet me cheerfully every morning. They greet me cheerfully every morning. ତ ଆକୁ ଯଦି ଆମେ ଭଏସ୍ ଚେଞ୍ଜ କରିବା ତ କ'ଣ ହେବ? ତ ଏଠି ରୁଲ୍ ଆପଣମାନେ ଜାଣିଛନ୍ତି। ତ ଏଠି ଆନ୍ସର୍ ଭଲ ଭାବରେ ବାଛି ରଖନ୍ତୁ, ମୁଁ ଆନ୍ସର୍ କହୁଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ correct, because I am greeted cheerfully by them every morning. ତ ସବୁବେଳେ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଥିଲେ ଆମର ଯେତେବେଳେ ଆକ୍ଟିଭ୍ ଆଉ ପାସିଭ୍କୁ, ଯେତେବେଳେ ପାସିଭ୍କୁ କନଭର୍ଟ କରାଯାଏ, ତ ଅବଜେକ୍ଟ ଫାଷ୍ଟ ଆସେ, ତାପରେ ଭର୍ବ, ତାପରେ ବି ଭର୍ବ ଯେଉଁ ଭର୍ବ ଥାଏ, ତାପରେ ଆସିଯାଇଥାଏ ଆମର ସବଜେକ୍ଟ ପାର୍ଟ ରହିଥାଏ, ଯେଉଁଟାକି କମ୍ପ୍ଲିଟଲି ଓଲଟା ହେଇଯିବ। ତ ଏଠି ଯେଉଁଟାକି they greet me cheerfully every morning, ତ I am greeted cheerfully by them every morning. ତ ବି ରହିବ ଏଠି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି draw a line dash the page. ତ ଡ୍ର ଏ ଲାଇନ୍ ଏଠି ପ୍ରିପୋଜିସନ୍ ରହିଛି। ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି ଆକ୍ରସ୍, ତ ସେମାନେ ବିଲକୁଲ କରେକ୍ଟ। ତ ଡ୍ର ଏ ଲାଇନ୍ ଥ୍ରୁ ହେଲେ ରଙ୍ଗ ହେଇଯିବ, ଟୁ the page ରଙ୍ଗ ହେଇଯିବ, ଫ୍ରମ୍ ବି ରଙ୍ଗ ହେଇଯିବ, ତ ଆକ୍ରସ୍ ହିଁ ରହିବ କରେକ୍ଟ ଆନ୍ସର୍। ତ ଏଇଠି ଆମେ 20ଟା କ୍ୱେଶ୍ଚିନ୍ସ ଡିସ୍କସ୍ କରିନେଲେ। ତ ଆଉଟ୍ ଅଫ୍ 20 କେତେ ସ୍କୋର କରିପାରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣାଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.